Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କଣ୍ଟିଆ ମାଛ ଆମ୍ବୁଲ ବେସର। ଚାଲନ୍ତୁ ଦେଖିଦେବା ଏଇଟା କେମିତି ପ୍ରସ୍ତୁତ କରିଛି ମୁଁ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ ଏଇଠି ମାଛକୁ ଧୋଇ ଦେଇଛି। ତାକୁ ଏଇଠି ହଳଦୀ ପକେଇଦେଲି ଆଉ ଲୁଣ ପକେଇଦେଲି। ତାପରେ ମୁଁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ମାଛ ଆପଣ ଗୋଳେଇକି ରଖିଦେବେ। ତାପରେ ଦେଖନ୍ତୁ, ମୁଁ ସୋରିଷ ନେଇଛି, କଳା ସୋରିଷ, ଧଳା ସୋରିଷ, ଯେଉଁଟାକି ଧଳା ସୋରିଷ ମାତ୍ରାଟା ଅଧିକା, ତାକୁ ମୁଁ ବାଟି ଦେଇଛି। ପୁଣି ଦେଖନ୍ତୁ, ଆମ୍ବୁଲ ନେଲି। ଆମ୍ବୁଲ ଯେତିକି ମାଛ ଆପଣ ଯେତିକି ଖଟା ଖାଇବେ, ସେଇ ହିସାବରେ ଆପଣ ନେବେ। ମୁଁ ସେଇଥିରେ ପାଣି ପକେଇଦେଲି। ପାଣି ପକେଇକି ମୁଁ ତାକୁ ଚକଟିକି ତାକୁ ରଖିଦେବି ଭଲକି। ତାକୁ ଟିକେ ଖଟା ହେବ ଯେମିତି, ସେଇଭଳିଆ ଟିକେ ଚକଟି ଦେବି। ଦେଖନ୍ତୁ, ମୁଁ ଏବେ ଚକଟି ଦେଲି, ତାପରେ ତାକୁ ରଖିଦେଲି। ଏବେ କଡ଼େଇରେ ତେଲ ପକେଇଦେବା। ତେଲ ପୁରା ଗରମ ହେଇଯିବ। ତାପରେ ଆମେ ଏଇଠି ମାଛ ଯେଉଁ ରଖିଥିଲେ ହଳଦୀ ଲୁଣ ଗୋଳେଇକି, ତାକୁ ଏଇଠି ମାଛ ଛାଡ଼ିଦେବୁ। ତାକୁ ଗୋଟେ ଥାଳି ଟିକେ ଅଧା ଘୋଡ଼େଇ ଦେବେ, କାହିଁକିନା ସେ ମାଛ ବହୁତ ଛିଟକେ। ଦେଖନ୍ତୁ, ଥାଳିଟା ଅଧା ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, ଟିକେ 5 ମିନିଟ୍ ପରେ ଟିକେ ଓଲଟେଇ ଦେବା ମାଛକୁ। ତାପରେ ବେଶୀ ୟାକୁ ଆଉ ଭାଜିବେନି, ୟାକୁ ଅଳ୍ପ ଭାଜିବେ। ଦେଖନ୍ତୁ, ଏତିକି ଭାଜିବେ ଆପଣ। ସବୁ ଭାଜି ଦେଇଛି, ଦେଖନ୍ତୁ, କାଢ଼ିଦେଲି ପ୍ଲେଟ୍ରେ। ଏବେ ଚାଲନ୍ତୁ, ସେ ତେଲ, ସେଇ ମାଛ ତେଲ ଅଛି, ସେଇଥିରେ ଆମେ କଞ୍ଚା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଦେଲୁ। ଦେଖନ୍ତୁ, ପୁରା ଫୁଟିଯିବ। ତାପରେ ମାଛ ପକେଇଦେବେ। ଏବେ ଦେଖନ୍ତୁ, ସେଇ ଆମ୍ବୁଲ ପାଣିଟାକୁ ତାକୁ ପକେଇଦେବେ। ତାପରେ ଦେଖନ୍ତୁ, ଏବେ ସୋରିଷ ବଟା ଯେଉଁ ରଖିଥିଲି ତାକୁ ପକେଇଦେଲି। ଆଉ ସୋରିଷ ସେଇ ପାଣି ସେ ଟିକେ ପକେଇଦେବେ। ଆଉ ଯେତିକି ଆପଣ ଖଟା ପାଇଁ ଯେତିକି ରଖିବେ ପାଣି, ସେତିକି ଆପଣ ଘର ମେମ୍ବର ହିସାବରେ ଦେଖିକି ତାକୁ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ପକେଇଦେଲି। ଭଲ ଭାବରେ ଟିକେ ସୋରିଷଟାକୁ ଆପଣ ଗୋଳେଇ ଦେବେ। ଏଠି ଗ୍ୟାସ୍ ହାଇ କରିଦେବେ। ଦେଖନ୍ତୁ ଏଇଟା। ତାପରେ ହଳଦୀ ପକେଇଦେଲି। ତାପରେ ଏଠି ଲଙ୍କା ଗୁଣ୍ଡ ପକେଇଦେଲି। ଆପଣ ଯଦି ଲଙ୍କା ଖାଉଥିବେ, ବେଶୀ ରାଗ ପକେଇବେ, ନହେଲେ ନାହିଁ। ଏଠି ଦେଖନ୍ତୁ, ଲୁଣ ପକେଇଦେଲି। ଆପଣ ଲୁଣ ତାର ମାଛ ପାଣି ସବୁ ମାପ ଦେଖିକି, ଆମ୍ବୁଲରେ ବି ଲୁଣ ଅଛି, ସେଇ ହିସାବରେ ଆପଣ ଦେଖିକି ପକେଇବେ। ତାପରେ ୟାକୁ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ପାଣି ଦେଖନ୍ତୁ କମିଗଲାଣି। ଏବେ ଦେଖନ୍ତୁ, ପୁରା ଆମର ପୁରା ଠିକ୍ ହେଇଯାଇଛି। ଏବେ ଆମେ ଦେଖନ୍ତୁ, ଏତିକି ଆମେ ରଖିବା। ଆପଣ ଚାହିଁଲେ ମେମ୍ବର ହିସାବରେ ଅଧିକା ବି ରଖିପାରିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏବେ ପ୍ଲେଟ୍ରେ କାଢ଼ିଦେଇଛି। ଏଇଟା ଖାଇକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। Thanks for watching my video. ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।